ଗରିବ କଲ୍ୟାଣ ନିମନ୍ତେ ଦେଶର ତଥା ଆମ ରାଜ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ସମସ୍ତଙ୍କୁ ସୁରକ୍ଷିତ ଘରଟିଏ ପ୍ରଦାନ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଏବେ ବି ଅନେକ ପରିବାର ବାସହରା ପାଲଟିଛନ୍ତି। ଏପରିକି ଏକ ପରିବାର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେବା ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଜୟପୁର ଗ୍ରାମରେ ଚର୍ଚ୍ଚାକୁ ଆସିଛି। ଗ୍ରାମର ତରଣୀସେନ ବାରିକଙ୍କ ପରିବାର କହିଲେ ପତ୍ନୀ ମମତା, ଦୁଇ ଝିଅ ସେଲିନା ଓ ଏଲିନା। ଗତ ଫନି ବାତ୍ୟାରେ ପୈତୃକ ଚାଳଛପର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସରକାରୀ ଯୋଜନାରେ ସାମିଲ ହେବାରୁ 95,000 ଟଙ୍କା ସହାୟତା ମିଳିଲା। ଆସନ୍ତା ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା। ଫଳରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ତରଣୀଙ୍କୁ ମିଳିଥିବା ଅର୍ଥରେ ପୁରୁଣା ଘର ମରାମତି ତଥା ପଲିଥିନ ପକାଇ ବାସ କଲେ ଓ ନୂତନ ଗୃହ ନିର୍ମାଣ ମଧ୍ୟ କଲେ। ଆବାସ ଯୋଜନା ସହାୟତା ମିଳିଲେ ଘର ସମ୍ପୂର୍ଣ୍ଣ ହେବ ବୋଲି ଭାବି ନେଇଥିଲେ। ମାତ୍ର ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଆବାସ ଯୋଜନା ସପନ ପାଲଟିଛି। ବାତ୍ୟା ସହାୟତା ପାଇଥିବା ଅନେକ ଲୋକଙ୍କୁ ଘର ମିଳିବା ଦେଖି ନିଜ ଗୁହାରି ସ୍ଥାନୀୟ ୱାର୍ଡ ସଭ୍ୟ, ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରି ନିରାଶ ହେବା ପରେ ଗତ ମାସରେ ବାତ୍ୟା ଦାନା ଭୟ ସଞ୍ଚାର କରିଥିଲା। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ତାଙ୍କ ପରିବାରକୁ ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ତରଣୀଙ୍କ ପରିବାର ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବିଦ୍ୟାଳୟ ଚାଲୁଥିବା ବେଳେ ପରିବାର ସଦସ୍ୟ ଏଠି ସେଠି ଜୀବନ ବିତାଉଛନ୍ତି। ଦୁଇଟି ବଢ଼ିଲା ଝିଅଙ୍କୁ ନେଇ ସଂସାର କରିଥିବା ତରଣୀ ନିଜ ଅପେକ୍ଷା ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆସନ୍ତା ଦିନରେ ପରିବାରଙ୍କ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି।
ନାହିଁ ରହିବାକୁ। ମୁଁ ଯାଇକି ସ୍କୁଲ ଘରେ ରହୁଛି। ସ୍କୁଲ ହେଲା ଭିତରେ ମୁଁ ଯାଇକିରି ଛୁଆ ଦୁଇଟାକୁ ମାଇକିନା ଝିଅକୁ ନେଇକି ଗୋଟେ ଗଛ ମୂଳେ ଠିଆ ହେଉଛି। 4ଟା ବେଳେ ଛୁଆ ଛୁଟି ହେଇ ସାରିଲା ପରେ ସ୍କୁଲ ଘରକୁ ଆଉଛି।
ଆମେ ଯେତେବେଳେ କହୁଛେ ଯେ ଆମ ଦେଶ ବା ରାଜ୍ୟ ଦ୍ରୁତ ଗତିରେ ଉନ୍ନତି କରୁଛି, ଏଭଳି ଜଣେ ଅସହାୟ ଅବସ୍ଥାରେ ଅଛି, କେତେବେଳେ ଯଦି କାନ୍ଥ ପଡ଼ିଯିବ ଶୋଇଥିବା ଅବସ୍ଥାରେ ଏ ପିଲା ଛୁଆ ଚାରିଜଣ ମରିଯିବେ। ତେଣୁ ଆମେ ତାଙ୍କୁ ନେଇକି ସ୍କୁଲରେ ରଖିଛୁ, ସ୍କୁଲରେ ବି କେତେ ଦିନ ରହିପାରିବେ? ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ, ମାନେ ଏକଦମ ଜରୁରୀକାଳୀନ ଭିତ୍ତିରେ ତାଙ୍କୁ ଇନ୍ଦିରା ଆବାସ ସାଙ୍କସନ୍ କରାଯାଉ। ଯଦି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆମ ଗ୍ରାମର ସମସ୍ତ ମହିଳା, ପୁରୁଷ ଏବଂ ପିଲାଛୁଆ ନେଇକରି, ଯେହେତୁ ବିଡ଼ିଓ ହେଉଛନ୍ତି ସର୍ବୋଚ୍ଚ ଅଫିସର, ଆମେ ବ୍ଲକରେ ଧାରଣା ଦେବୁ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।